ବହୁତ କିଛି ସମସ୍ୟା ଅଛି। ଆଜି ମୁଁ ଦେଶ ପାଇଁ 12-15 ବର୍ଷ ଖେଳିଲି। ତାପରେ ମୁଁ ଏୟାର ଇଣ୍ଡିଆରେ ଚାକିରି ଥିଲା। ଆପଣ ଜାଣିଥିବେ, ଏୟାର ଇଣ୍ଡିଆ ପ୍ରାଇଭେଟେସନ ହେଇଗଲା। ତ ଏବେ ମୁଁ ଟାଟା ଆମକୁ ନେଇଗଲା। ତାପରେ ବହୁତ କିଛି ପ୍ରୋବ୍ଲେମ ହେଲା, ଯେମିତିକି ସେଠି ଆମକୁ ବର୍ତ୍ତମାନ ଆମ ସ୍ପୋର୍ଟସ ଲାଇନରେ ଆମର ଚାକିରି ଥିଲା, ଆମକୁ କହିବେ କି ତମେ କମ୍ପ୍ୟୁଟରରେ କାମ କରିବ। ସେଇଟା ବହୁତ ଟିକେ ଆମ ପାଇଁ ଡିଫିକଲ୍ଟ ହେଲା। ତ ଆମେ ଭାବିଲୁ କି ଏଇ ରାଜନୀତିରେ ଆସିବା ପାଇଁ। ତ ମୁଁ ଚଏସ୍ କରିଲି ସେଇ ରାଜନୀତିରେ ଆସିବା ପାଇଁ। ଆଉ ବହୁତ ବହୁତ ଚେଷ୍ଟା ଭାବିଲି କି ମୁଁ କୋଉ ପାର୍ଟିରେ ଯିବି, କିନ୍ତୁ ମୁଁ ଭାବିଲି କଂଗ୍ରେସ ପାର୍ଟି ମୋ ପାଇଁ ଭଲ, ତାଙ୍କର ବିଚାରଧାରା ଭଲ ଅଛି, ସେଥିପାଇଁ ମୁଁ କଂଗ୍ରେସ ପାର୍ଟିରେ ଜଏନ୍ କରିଲି।
ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଯେଉଁଭଳି ଭାବରେ 15 ବର୍ଷରୁ ଉର୍ଦ୍ଧ୍ୱ ବା 25 ବର୍ଷ ଉର୍ଦ୍ଧ୍ୱ ବର୍ତ୍ତମାନ ଶାସନରେ ନାହିଁ ବା କ୍ଷମତାରେ ନାହିଁ। ଆପଣ ବର୍ତ୍ତମାନ ଯେତେବେଳେ କଂଗ୍ରେସକୁ ଯୋଗ ଦେଇଛନ୍ତି, ଆପଣ କିଭଳି ମନ ମାନେ ଭାବି ପାରୁଛନ୍ତି ଯେ କଂଗ୍ରେସ ଆଗାମୀ ଦିନରେ ହୁଏତ ଆଗକୁ ଯାଇପାରିବ ବୋଲି?
ବିଲକୁଲ, ଆଗାମୀ ଦିନରେ ବହୁତ ଆଗେ ଯାଇପାରେ, କ୍ୟୁଁକି ଦେଖୁଛନ୍ତି ଏବେ କ'ଣ ସିଚୁଏସନ ହେଉଛି ଏବେ। ତ ସେ ସିଚୁଏସନ ସବୁ ଦେଖିକରି ମୁଁ ବିଚାରଧାରା କରି କରି କଂଗ୍ରେସ ପାର୍ଟିରେ ଆସିଛି। ଆଉ ତ ମୁଁ ତାଲସେରା କନଷ୍ଟିଚୁଏନ୍ସିରେ ଅଛି, ସେଥିରେ ଆମର କଂଗ୍ରେସର ହିଁ ବେଶୀ। ସେଠି କେବେ ବିଜେଡି ଜିତିନି, ଏଥର ଫାର୍ଷ୍ଟ ଟାଇମ୍ ବିଜେପି ଜିତିଛି। ତ ସେଥିପାଇଁ ବି ମୁଁ ସେଇ ଜାଗାରେ ଚଏସ୍ କଲି, ମୁଁ କେମିତି ସେ ଜାଗାଟା ମୁଁ ଜିତି ପାରିବି ଓ ନିଜ ଏବେ ହାରି ଯାଇଥିଲୁ ତାକୁ କେମିତି ଆମେ ଫେରାଇ ଆଣିବା, ସେଠି ବିଚାରଧାରା କରି କରି ମୁଁ କଂଗ୍ରେସ ତାଲସେରା ପାଇଁ ଜଏନ୍।
ପୂର୍ବତନ ଭାରତର ଅଧିନାୟକ ବର୍ତ୍ତମାନ ଓଡ଼ିଶାର କଂଗ୍ରେସର ଅଧିନାୟକ ହେଇପାରିବେ କି ଆଗକୁ?
ବିଲକୁଲ ଚେଷ୍ଟା କରିବୁ, ବିଲକୁଲ ଚେଷ୍ଟା କରିଛୁ ଆମେ, କାହିଁକି ହକି ଫିଲ୍ଡ ଅଲଗା और ପାର୍ଟି ପଲିଟିକ୍ସ ଲାଇନ୍ ବହୁତ ଅଲଗା। ତ ମୁଁ ଭାବୁଛି ଏଟା କେମିତି ଆମେ ଲାଇନରେ ନେଇ ଆସିବା। ଆଉ ମୋ ପାଇଁ ଏଟା ନୂଆ, ତ ଯେତେ ବି ଆମର ସିନିୟର ଲିଡର ଅଛନ୍ତି ତାଙ୍କୁ ପଚରାଇ କରି ଯାହା ବି ଡିସ୍କସନ କରିବାର ଅଛି, ସେଇ ଡିସିଜନ ନେଇକରି ଆମେ ଆଗକୁ ନେଇପାରିବା। ନାଇଁ, ମୋର ବିଚାରଧାରା ଅଲଗା ଥିଲା। ତାଲସେରା କନଷ୍ଟିଚୁଏନ୍ସିରେ ଆମର ଯାହା ଆଗରୁ ଭାବିଥିଲୁ କି ମୁଁ କଂଗ୍ରେସରେ ହିଁ ଜଏନ୍ କରିବୁ, ସେଥିପାଇଁ ସବୁ ପାର୍ଟିର ଅଫର ଆସିଲା, କିନ୍ତୁ ମୁଁ ଯାହା ରାହୁଲ ଗାନ୍ଧୀର ବିଚାରଧାରା ଦେଖିଲି और ଆମର କଂଗ୍ରେସ ପାର୍ଟିର ବିଚାରଧାରା ଦେଖିକରି ମୁଁ କଂଗ୍ରେସ ପାର୍ଟିରେ ଜଏନ୍ କରିଲି।
କେତେ ଆକ୍ସେପ୍ଟ କରିବେ କଂଗ୍ରେସକୁ ଲୋକ?
ଏବେ ତ ଆମେ ଭଲ ୟଙ୍ଗ ୟୁଥ୍ ପିଲାମାନଙ୍କୁ ନେଇକରି ଆମେ ସେଇଟା କାମ କରିବା ପାଇଁ ଚେଷ୍ଟା କରିଛୁ। ଯାହା ବି ଏବେ ପ୍ରଫୁଲ୍ଲ ମାଝୀ ଯାଇ ଥିଲେ, ସେଠି ବିଜେଡିରେ ଚାଲିଗଲେ। ତାପରେ ପୁଣି ଥରେ ଆମେ ଟ୍ରାକକୁ ଆଣିବା ପାଇଁ ଚେଷ୍ଟା କରିବୁ।
ସୁନ୍ଦରଗଡ଼ର ମୁଖ୍ୟ ସମସ୍ୟା କ'ଣ ରହିଛି ଆପଣଙ୍କ?
ସମସ୍ୟା ସବୁ ପାଣି, ବିଜଲି, ଲାଇଟ୍, ରୋଡ, ଏସବୁ ବହୁତ କିଛି ସମସ୍ୟା ଅଛି। ଆପଣ ଭିଲେଜ ଏରିଆରେ ଯିବେ ଜାଣିପାରିବେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ ଅଛି। ଟାଉନରେ ତ କହନ୍ତି କି ବହୁତ ଭଲ ରୋଡ ଏଇ ସବୁ, କିନ୍ତୁ ଭିଲେଜ ଏରିଆରେ ଗଲେ ବହୁତ କିଛି ପ୍ରୋବ୍ଲେମ ଅଛି।